ଖାଇବୁ? ନ ଖାଇଲେ ହବନି। ଆଁ, ଏ ମୁହଁରେ କ'ଣ ଲଗେଇଛୁ? ଜେଲି ଖାଇକି ଲଗେଇଛି। ଏ ରସ ଏମିତି କାଇଁ ହଉଛୁ ବେଶୀ ଫୁଲେଇ? ତୁ କୁଆଡ଼େ ଆଇଥିଲୁ? କୁଆଡ଼େ ଆଇଥିଲୁ? ସାଙ୍ଗମାନଙ୍କୁ କହିନୁ ତ।
ମତେ ଯାଇଥିଲି।
କାହିଁକି?
ମୋ ବାବାର କାଲି ବର୍ଥଡେ, ମାଗି ଅଛି।
ବାବାର କାଲି ବର୍ଥଡେ। ଶ୍ରୀ ଆସିଥିଲା ବାବାକୁ ସରପ୍ରାଇଜ୍ ଦେବ ବୋଲି। କ'ଣ ନେଲୁ ବାବା ପାଇଁ? ପେଷ୍ଟ୍ରି। ଆମେ ଏବେ ଆସିଥିଲୁ ମାର୍କେଟ। ତ ଯେହେତୁ କାଲି ପ୍ରକାଶର ବର୍ଥଡେ ଅଛି, ଆଉ ଆଜି ରାତି 12ଟାରେ ଶ୍ରୀ କହିଲା ବାବା ପାଇଁ କେକ୍ କାଟିବି। ମୁଁ କହିଲି କେକ୍ କାହିଁ ନେବ, କେକ୍ ତ କାଲି ଆସିବ। ଆଉ ଆଜି ଖାଲି ପେଷ୍ଟ୍ରି ଏମିତି ଟିକେ ମାନେ ହାଲକା ଟିକେ ନେଇଯାଇଛୁ। ତା ବାବା ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ତାଙ୍କୁ ଗୋଟେ ଛୋଟ ସରପ୍ରାଇଜ୍, ମାନେ ଶ୍ରୀ ତରଫରୁ ଏଇଟା ନା ଶ୍ରୀ ଏଠିକା।
ନା ବଡ଼ ସାରାଣୀ ଚିକି ଚିକି ବମ।
କହୁଛି ମାମା, କେକ୍ଟା ତୋ ତରଫରୁ ଆଉ ପେଷ୍ଟ୍ରିଟା ମୋ ତରଫରୁ। ତ ଆମେ ଏବେ ମିଆମୋରରୁ ଆସିଲୁ ନେଇକି। ତ ଆସିଲା ପରେ ଏଠିକି ଆସିଛୁ, ଚିକେନ୍ ଟିକ୍କା ଖାଇବ ଶ୍ରୀ କହିଲା। ମାର୍କେଟରେ ବି ଡ୍ୟାନ୍ସ ହେଉଛି।
ବାପା ମାଟି ଏମିତି ଧରିଲ, ଏଇଠୁ ଏମିତି ଧରିବ, ଏଇଠୁ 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 ଏଇଠୁ। ମମି ଜାଣେ, ମମି ମମି ମମି।
ଫଟୋ ଆଉଥିବ ଏଥିରେ।
ଦେଇଥିବା କରିବାକୁ।
ପଡ଼ିବ ପଡ଼ିବ।
ରଖ, କାଲି ଖାଇବି।
ଜାନୁ, ଆରେ ଅଟା କାଇଁ ବୋଳି ହେଇଛୁ? ରଙ୍ଗ ପୋଖରୀ ଲମ୍ବା ଚେୟାର ଆଉ ଉଞ୍ଚା ଚେୟାର ଆଉ ପଡ଼ିବୁ। ଶୁଣିକି ହେଲେ ପଡ଼ିଯିବୁ। ହାତ ସାର ବୋଉ ଉପରେ ପଡ଼ିଯିବ। ଏ ତନ୍ଦୁରୀ ରୁଟି ହଉଛି।
ଚନ୍ଦୁରୀ ନା ଫନ୍ଦୁରୀ?
ଦେ ସେଠିକି ଦେ।
ତନ୍ଦୁରୀ ରୁଟି।
ଶ୍ରୀନୁ, ଶ୍ରୀ, ମତେ ଘୋଡ଼ଣୀଟା ଆଣିକି ଦେ। ରୋଷେଇବାସ ସରିଲା। ଏବେ ଟାଇମ୍ ଆସିକି 9ଟା 40 45 ହେଇଗଲାଣି। ଇଏ ମୋର ଏ ଯେଉଁ କ୍ୟାମେରା କ'ଣ ଏମିତି ଆଉଛି ବା? ଆମେ ଏବେ ଆସିଛୁ ଆମର ମୋ ରଞ୍ଜୁ ଘରକୁ କାର୍ଡ଼ ଦେବାକୁ। ମାମା ଦିର ମୋର, ମାମା କହିଲେ ଚାଲ ଯିବା, କାର୍ଡ଼ ଦେଇକି ଆସିବା। ଆମେ ଚାଲି ଚାଲିକା ଦୁଇ ଜଣ ଯାକ ଆଇଛୁ। ମନେ 10ଟା ରାତିରେ ଆମେ ଆଇଛୁ କାର୍ଡ଼। ମାମା ଦେହର କ'ଣ ମନ ହେଲା ସେତେବେଳକୁ କହି। ଏ ପୁରା ପବନ ପୁରା ଅଲଗା ପ୍ରକାର ହେଉଛି ନା ପବନ ପୁରା। ଆମେ ଯାଇଥିଲୁ ରଞ୍ଜୁବ ଘରକୁ, ଆଇଲା ବେଳକୁ ପୁରା ବର୍ଷା ପବନ ଉଠେଇଲା, ଆମେ ପଳେଇ ଆଇଲୁ। ବୋଉଲୋ, ଆଖି ବାରେ ବାଲି ପଶିଗଲା। ପବନ ପୁରା ଅମୁହାଁ ପିଟୁଛି, ଘଡ଼ଘଡ଼ି ମାରୁଛି। କିଛି ଦେଖାଯାଉନି, ଆଉ ପୁରା ଅନ୍ଧାର ହେଇଗଲା। ତ ପ୍ରକାଶ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଆସି ନା, ସେ ଆସିବେ, ଏବେ ଆସିବେ, ଟାଇମ୍ ହେଲାଣି କି ଆସିବେଣି କେଜାଣି।
ଆଉ କାହା ପାଟି ଗୋଟେ ଶୁଖାଉଥିଲା, ମୁଁ ଖାଲି ପ୍ରକାଶ।
ନା, ଆସିନାହାନ୍ତି। ତ ଦେଖିବା ଶ୍ରୀ ଚେଇଁଛି କି ଶୋଇପଡ଼ିଲାଣି କେଜାଣି। ମୁଁ ତ ଛାଡ଼ିକି ଯାଇଥିଲି। ବୋଉଲୋ।
ତ ଆଜି ଆମର ଡିନରରେ ହେଇଥିଲା ରୁଟି ଆଉ ଚିକେନ୍। ତ ଏବେ ଟାଇମ୍ ଆସିକି ହେଇଗଲାଣି 11ଟା 40 ପାଖାପାଖି ହେଇଗଲାଣି। ଖାଇସାରିଲା ପରେ 12ଟା ବାଜିବ, ତାପରେ କେକ୍ କଟିଂ କରିବା।
ବନ୍ଦ କଲ ଟିକେ।
ସଂସାର ଉଜୁଡ଼ିଗଲା, ତାକୁ ସରକାର ଦବ ନା?
ଦେ ମତେ ଇଏ ମାଚିସ୍ ଦେ।
ଏଇଟା।
ପୁଅ କାହିଁକି?
ଅନୁ ଲିଭିଗଲା।
ସିଏ ଫୁଙ୍କିଦେଲା ରେ।
Happy birthday to you, happy birthday to you. ଏଇଠି ବସି ପଡ।
ବୋଉ ନେ।
ରସ ସେ ସବୁ ତ ନଷ୍ଟ କରିଦେବ ଏମିତି କରିକି। ମାନେ କ'ଣ ହଉଛି, କେଇ ବର୍ଷ ହେଲାଣି ଖାଇନି। ତମେ ଟିକେ ତାଙ୍କୁ ଖୁଆଇଦିଅ। ହୁଁ।
ନା ତୁ।
ଇଏ ଯାହା ହଉଛି। Happy birthday.
Thank you.
Tasty. ଏଇଟା ହେଉଛି ଶ୍ରୀ ତରଫରୁ ଥିଲା ହେଲା। ଶ୍ରୀ ମୋତେ କହିଥିଲା, ମମି, ତୁ ମୋତେ ପଇସା ଦେବୁ, ମୋ ବାବା ପାଇଁ ମୁଁ କେକ୍ ଆଣିବି।
ଖୁଆ କହିତୁନି।
ମୋ ବୋଉର ଇଏ ସି କ'ଣ କରି ଖାଉଛି?
ଦେଖିବେ ଖୁଆ ଦଉନା।
ଏଇ ସେଇ ମୁଁ ଟିକେ ଖୋଇନେଇ ତତେ। ତୁ ମତେ ଟିକେ ଖୋଇନି।
ମୋବାଇଲ ପାଣି ଟିକେ ଦେଲୁ, ଫଟୋ ଉପରେ ପଇଲା ରେ ସବୁ।
ଉଠିଲୁ ଶ୍ରୀ, ଉଠିଲୁ, ମୁଁ ଟିକେ ସେଠି ଯାଇ
ଖୋଇନେଇ ଆଉ ଯୋଉ ଟିକେ ଖୋଇନେଇ।
ଦୁଇଟା ଶୁଣୁଥିବ ଆଡ଼ୁ ଆସ ଏଇଠୁ।
ତୁ ଗଳି ପଡୁଛି। ଓ ପାଣି ଟିକେ ଦେଲୁ।
ଖା, ଫଟୋ ଉଠୁନି।
ନେଲ ଟିକେ।
ଖାଇଲେ ଟିକେ ଉଠୁ ଥବ।
ଶ୍ରୀ ଆଁ କରୁଛି।
ଶୁଅ ଶୁଅ, ମୁଁ ଖୋଇନେଇ।
ଶ୍ରୀ ଆଁ କରୁଛି, ବୋଉ ଖାଇଦେଲେ ସେ ଆଁ କରି ରହିଛି।
ଦେଖି, ହଁ, ଦେଖ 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 ଦେଖ, ଶୁଅ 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 ଶୁଅ।
ବୋଲ ବୋଲ ରାତିରେ।
ଏଟା ବନ୍ଦ କରୁନୁ।
ଲା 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 ଲା, ଆଲା ଚୁଟି, ଆଲା ପକଡ଼ି, ଆଲା ଚୁଟି।
ଉଠ ଉଠ, ଚାଲ ଚାଲ।
ନେ ନେ, ତୋ ଇଏ ନେ।
ଦେଲ ମତେ ଟିକେ ଫୋନଟା। ତ ଏବେ ଆମର ବର୍ଥଡେ ସରିଗଲା। ଏଇଟା ଥିଲା ଶ୍ରୀ ତରଫରୁ ଗୋଟେ ଛୋଟ ସରପ୍ରାଇଜ୍ ତା ବାବା ପାଇଁ। ମୋତେ କହିଲା, ମମି, ତୁ କହିବୁନୁ। ଦେଖିଲା ବାବା ଆସୁ ଆସୁ ଡ୍ୟୁଟିରୁ ପହଞ୍ଚୁ ପହଞ୍ଚୁ କହିଦେଲା, ବାବା, ହାପି ବର୍ଥଡେ, ତମ ପାଇଁ ଆମେ କେକ୍ ଆଣିଛୁ। ଏଠି ଆଇଲୁ। କେକ୍ ଖାଇବୁ ବୋଲି ଏଯାଏଁ ଶୋଇ ମୁଁ କେମିତି କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଯାହା ଯେତିକି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଛୋଟ ବ୍ଲଗ୍ଟା ହେଇଛି, ତ ଯାହା ଯେତିକି ହେଇଥିଲା ଆପଣମାନଙ୍କ ସହିତ ସେୟାର କରିଛି। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, good night. ସେଠି ଆଇଲୁ। ସାଙ୍ଗମାନଙ୍କୁ ବାଇ କରିଦିଅ, ଶୋଇବା, ବାଏ।
ଆୟ ସାଙ୍ଗ।
ମୋର କେକ୍ ଲାଗିଛି। ହଁ, ମାରୁଛନ୍ତି ବା।
କୋଉଠି କେକ୍ ଲଗେଇଛି କି ନା?
ସେଇବା ତମ ଗାଲରେ, ମୁଣ୍ଡରେ।